ଗୋଟେ ସମୟ ଥାଏ, 19 ନିର୍ବାଚନରେ ସବୁ ଷ୍ଟାର ବିଜେଡ଼ି ମୁହାଁ ହେଇଥିଲେ ଏବଂ 24 ନିର୍ବାଚନରେ ଆମେ ଦେଖୁଛେ ଷ୍ଟାର ମାନେ ବର୍ତ୍ତମାନ ବିଜେପି ମୁହାଁ ହେଇଛନ୍ତି। ତେଣୁ ଇଏ ଗୋଟେ ସମୟର କଥା। ନିଶ୍ଚିତ ଭାବରେ ଷ୍ଟାରକୁ ବହୁତ ଆଗକୁ ନେଇଥିଲା ବିଜେଡ଼ି। ଷ୍ଟାର ମାନେ ଷ୍ଟାର ପ୍ରଚାରକ ଥିଲେ ବିଜେଡ଼ିର 19 ନିର୍ବାଚନରେ। ବର୍ତ୍ତମାନ ଯାହା ଦେଖୁଛି, ବିଜେଡ଼ିରୁ ଷ୍ଟାର ଖସିଯାଇଛି ଏବଂ ବିଜେପି ହେଭିଲି ଷ୍ଟାରମାନଙ୍କ ଉପରେ ଡିପେଣ୍ଡ କରୁଛି। କଥା ହେଉଛି, ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ନୂଆ ରଣନୀତି ଆପଣେଇବେ, ସେଇଟା ସେମାନଙ୍କ ଉପରେ ନିର୍ଭର କରୁଛି କେଉଁ ରଣନୀତିକୁ ନେଇକି ସେମାନେ ଆଗକୁ ବଢ଼ିବେ। କିନ୍ତୁ ନେତାମାନଙ୍କୁ ଯେଉଁ ରେଟ୍ରେ ପ୍ରମୋଟ୍ କରାଯିବା କଥା, ଯେଉଁମାନେ ଲୋକଙ୍କ ସହିତ ପଡ଼ିକି ଅଛନ୍ତି, କାମ କରୁଛନ୍ତି, ଲୋକଙ୍କ ସୁଖ ଦୁଃଖରେ ସାଥୀ ଅଛନ୍ତି, ସେମାନଙ୍କୁ ଇଗ୍ନୋର କରିକି ଯଦି ଷ୍ଟାରମାନଙ୍କୁ ପ୍ରମୋଟ୍ କରାଯାଏ, ତାହେଲେ ଏଇଟା ଗୋଟେ ରାଜନୈତିକ ଦଳକୁ କେତେ ଫାଇଦା ଦେବ ତା ତ ସମୟ କହିବ ନିଶ୍ଚିତ ଭାବରେ। ପ୍ରଥମ କଥା ହେଲା, ନିଜର ନେତା ଯେଉଁମାନେ ଲୋକଙ୍କ ସହିତ ଅଛନ୍ତି, କାମ କରୁଛନ୍ତି, ଯେଉଁମାନଙ୍କର ଗ୍ରହଣୀୟତା ଅଛି, ଫିଲ୍ଡରେ ଗ୍ରହଣୀୟତା ଅଛି, ସେମାନଙ୍କୁ ପ୍ରାୟୋରିଟି ଦେବା ସବୁ ଦଳର ପ୍ରାଥମିକତା ହେବା ଉଚିତ। କିନ୍ତୁ ଏବେ ଦେଖାହେଉଛି ଅଧିକାଂଶ ରାଜନୈତିକ ଦଳ ନିଜ ନେତାଙ୍କୁ ଇଗ୍ନୋର କରିକି ଆମଦାନୀ ନେତାଙ୍କୁ ପ୍ରମୋଟ୍ କରୁଛନ୍ତି। ଇଏ 24 ନିର୍ବାଚନର ଇଏ ଗୋଟେ ନୂଆ ତରିକା ବୋଲି ଆମେ ଯାହା ଦେଖୁଛେ, ପ୍ରମୁଖ ରାଜନୈତିକ ଦଳମାନେ ଏଇଟାକୁ ଗୋଟେ ନୂଆ ରଣନୀତି ଭାବରେ ଆପଣେଇଛନ୍ତି। ଆମଦାନୀ ନେତାଙ୍କୁ ବେଶୀ ପ୍ରାୟୋରିଟି ଦିଆଯାଉଛି। ତେଣୁ ବର୍ତ୍ତମାନ ଯେଉଁ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ପ୍ରାର୍ଥୀ ଚୟନ କରାଗଲା, ଛକା ପଞ୍ଜା ନୀତିରେ ପ୍ରାର୍ଥୀ ଚୟନ କରାଯାଉଛି, ଏପର୍ଯ୍ୟନ୍ତ ମଧ୍ୟ କିଛି ଜାଗାରେ ପ୍ରମୁଖ ରାଜନୈତିକ ଦଳମାନେ ପ୍ରାର୍ଥୀ ବାଛିବାରେ ସକ୍ଷମ ହୋଇପାରିନାହାନ୍ତି। ଏଭଳି ସ୍ଥିତି ବୋଧେ କେବେ ହେଇନଥିଲା ଯେ ପ୍ରାର୍ଥୀ ଚୟନ ଶେଷ ପର୍ଯ୍ୟନ୍ତ ଗୋଟେ ଉତ୍କଣ୍ଠାଜନକ ସ୍ଥିତିରେ ପର୍ଯ୍ୟାୟ ଆଡ଼କୁ ଚାଲିଯିବ। ତେଣୁ ଏଇଟା ହେଉଛି ନିଶ୍ଚିତ ଭାବରେ ହେଭି ଟକ୍କର ହେଉଛି ଏବଂ ଯେଉଁଥିପାଇଁ କି ପରସ୍ପର ଉପରେ ଡିପେଣ୍ଡ କରୁଛନ୍ତି। ପ୍ରାର୍ଥୀଙ୍କୁ ଦେଖିକି ପ୍ରାର୍ଥୀ, ଅନ୍ୟ ଦଳର ପ୍ରାର୍ଥୀଙ୍କୁ ଦେଖିକି ପ୍ରାର୍ଥୀ ଚୟନ କରାଯାଉଛି କିମ୍ବା ଅନ୍ୟ ଦଳରୁ ପ୍ରାର୍ଥୀ ଆଣିକି ପ୍ରାର୍ଥୀ କରାଯାଉଛି। ଇଏ ହେଲା ବର୍ତ୍ତମାନ ସମୟର ସ୍ଥିତି।